ପୂର୍ବ ଶତ୍ରୁତା କିଛି ଥିଲା କି? କାହିଁକି ନା ହଠାତ୍ ସାଇଟ୍ ହେବାକୁ ନେଇକି କାହିଁକି ଆକ୍ରମଣ କଲା ଜଣେ ନିଶାସକ୍ତ ଥିଲେ?
ଆମ ତା ସାଙ୍ଗରେ ସେଇଟା ବାହାରିବା ପରେ ସାଙ୍ଗେ ସାଙ୍ଗେ ତା ମୁଣ୍ଡରେ ବିୟର ବୋତଲ ବାଡ଼େଇ ଦେଲା। ଜୁଆଇଁ ଯେତେବେଳେ ଟିକେ ବାଟ ପଳାଇଗଲା, ସେ ଛାଡ଼ିକି ପୁଣି ଆସି ପୁଅକୁ ବାଡ଼େଇଲା, ମାରିଲା। କିଛି
ଅପରାଧ କରୁଥିଲେ ହେଇଯାଆନ୍ତୁ ସାବଧାନ। କମିଶନରେଟ୍ ପୋଲିସ ଏବେ ଆକ୍ସନ ମୋଡରେ 24 ଘଣ୍ଟା ଭିତରେ ହାତ ଗଡ଼ି ପକାଇବ ଆଉ ଘୋଷାରି ଘୋଷାରି ପୋଲିସ ଷ୍ଟେସନ ଆଣିବ। କାହିଁକି ଏ ଘଟଣା ମୁଁ କହୁଛି ଯେ ଭରତପୁର ଥାନାରେ ଏକ ଅଭିଯୋଗ ହୋଇଥିଲା 2 ଦିନ ପୂର୍ବରୁ, ଯାହାକି ଏକ ଅଟୋ ଚାଳକକୁ ଆକ୍ରମଣ କରିବା ଅଭିଯୋଗରେ ଏବେ କମିଶନରେଟ୍ ପୋଲିସ୍ ଆକ୍ସନ ମୋଡରେ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଏବେ ଏକ୍ୟୁଜ୍ ମାନଙ୍କୁ, ଅପରାଧୀମାନଙ୍କୁ ଧରାଯାଇଛି, ଯାହାକି ସେମାନେ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ସେ ତାଙ୍କ ମା ଅଛନ୍ତି, ଯାହାଙ୍କୁ ଆକ୍ରମଣ କରିଥିଲେ ତାଙ୍କ ମା ଅଛନ୍ତି, ତାଙ୍କଠୁ ଆମେ ଆଲୋଚନା କରିବା ସେଦିନ କ'ଣ ଘଟଣା ଥିଲା, କାହିଁକି ଏମିତି ଆକ୍ରମଣ କଲେ?
କିଛି ନାହିଁ। ଆମ ତା ସାଙ୍ଗରେ ଆମେ ଖାଲି ଆସୁଥିଲୁ।
କୁଆଡ଼ୁ କୁଆଡ଼କୁ ଯାଉଥିଲେ ଆପଣ?
ଆମେ ଯାଉଥିଲୁ ଆମ ଗାଁ ଆଡ଼େ ବାଲିକୁଦାରେ ନାତି ଟୋକାକୁ ଧରିକି ମେଡ଼ିକାଲରୁ ଫେରିଲି, ଗାଁରେ ଫେରିଲି, ଘର ପାଖାପାଖି ହେଇଗଲି। ଘର ପାଖାପାଖି ଯେତେବେଳେ ସେମାନେ ଯାଉଛି ଚାଲି ଯାଉଥିଲେ, ଆମେ ଗାଡ଼ି ପୁଅ ହରନ୍ ଦେଲା, କାରରେ ବସିଲୁ, ଅଟୋ ନୁହଁ, କାରରେ ବସିଥିଲୁ। ପୁଅ ହରନ୍ ଦେଲା, ସେ ସାଇଡ଼୍ ହେଲା।
କୋଉଥିରେ ଥିଲେ ଆପଣ?
କାରରେ ଥିଲି। ସାଇଡ଼୍ ହେଲାନି। ସାଇଡ଼୍ ହେଲାନି ପରେ ସେ କହିଲା ରୁହ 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 ରୁହ।
ସିଏ କୋଉଠି ବସିଥିଲେ?
ସିଏ ବସିଥିଲେ, ସେ ଚାଲିକି ଯାଉଥିଲେ, ମୋ ପୁଅ କାରରେ ବସିଥିଲେ। ସିଏ ଯେତେବେଳେ କହିଲା ରୁହ ରୁହ, ମୋ ପୁଅ ଛିଡ଼ା ହେଇଗଲା। ଛିଡ଼ା ହେଇଗଲା ପରେ ମୁଁ କହିଲି ପାଖାପାଖି ପଳେଇ ଆସିଲା, ଆଉ ଛିଡ଼ା କାହିଁ ହେଉଛୁ, ଚାଲ ଯିବା ଥାଉ। ପୁଅ କହିଲା ରୁହ କହିଲା, ମାନେ ଛିଡ଼ା ହେଇଗଲି। ସେ ସରଳ ଲୋକ, ସେ ତ ଛିଡ଼ା ହେଇଗଲା। ମୁଁ କହିଲି ସେ କିଛି କଥା କହିଲାନି, କହିଲା କାଚଟା ଓହ୍ଲାଇ ଦେଲା। ଓହ୍ଲାଇ ଦେଲା ପରେ ସେ କହିଲା ବାହାରିଆ। ପୁଅ ବାହାରିଲା। ବାହାରିଲା ପରେ ସାଙ୍ଗେ ସାଙ୍ଗେ ତା ମୁଣ୍ଡରେ ବିୟର ବୋତଲ ବାଡ଼େଇ ଦେଲା। ମୋ ବିୟର ବୋତଲ ବାଡ଼େଇଲା ପରେ ମୋର ଜୁଆଇଁ ଆସି ତାକୁ ଧରିଲା। ଜୁଆଇଁ ଆସି ଧରିଲା ପରେ ତା ପେଟରେ ପୁରେଇ ଦେଲା ବିୟର ବୋତଲ।
କ'ଣ ପୁରେଇ ଦେଲେ?
ବିୟର ବୋତଲ। ବିୟର ବୋତଲ ପୁରେଇ ଦେଲା ପରେ ପୁଅକୁ ଏଥର ବିୟର ବୋତଲ ପୁରେଇଲା ପରେ ଜଣେ ତାକୁ ଜୁଆଇଁ ଦୌଡ଼ ମାରିଲା, ଦୌଡ଼ିକି ପଳାଇଲା। ଜଣେ ତାକୁ ଦୌଡ଼ାଇଲା, ଆଉ ଜଣେ ପୁଅକୁ କେଚି ମାରିଲା। ଜୁଆଇଁ ଯେତେବେଳେ ଟିକେ ବାଟ ପଳାଇଗଲା, ସେ ଛାଡ଼ିକି ପୁଣି ଆସି ପୁଅକୁ ବାଡ଼େଇଲା, ମାରିଲା କିଛି। ଆଉ ଜଣେ ଖଡ଼ୁରେ ମାରିଲା।
କୋଉଠି କୋଉଠି ଆଘାତ ହେଇଛି ଆପଣଙ୍କ ପୁଅ?
ପୁଅର ଗୋଟାଏ ଆଘାତ ହେଇଛି ଏଇ ଜାଗାରେ, ଏମିତି ଏଇଠି ଗୋଟାଏ, ପିଠି ଦାଢ଼ିରେ, ପୁଣି ଏ ପେଟରେ, ପୁଣି ଏ ହାତରେ, ପୁଣି ଏ ଆଙ୍ଗୁଠିରେ, ପୁଣି ଏ ହାତରେ, ପୁଣି ତାର ମାନେ ଜଙ୍ଘରେ, ଜଙ୍ଘ ପଛ ସାଇଡ଼ରେ ହେଇଥିଲା। ତଣ୍ଟିରେ ମାରିଥିଲା ବହୁତ ଥର, ହେଲେ ତାର ବେଶୀ ଲାଗିଲାନି, ଟିକେ ଲାଗିଲା। ମାରିଥିଲା, ବହୁତ ଥର ମାରିଥିଲା, ଚେଷ୍ଟା କରିଥିଲା ସେ ବହୁତ ଥର ମାରିବା ପାଇଁ ତାକୁ। ତାପରେ ମୁଁ କହିଲି ବାପାରେ ଚାଲ ଚାଲ ଚାଲ, ଆଉ ଏଠି ରହିବା ହେବନି, କାହିଁକିନା ତୁ ସେମାନେ ଦୁଇ ଜଣ, ତୁ ଏକା। ଜଣକୁ ମୋର ଝିଅ ସେ ଖଡ଼ୁଟା ନେଇଗଲା। ଆଉ ପୁଅ ଦୌଡ଼ିକି ପଳାଇଲା ପରେ ସେମାନେ ଦୌଡ଼ିକି ପଳାଇଲା। ଦୌଡ଼ି ପଳାଇ ପୁଅ ମୋର ଦେଢ଼ ମାନେ ଗୋଟାଏ ଜଣଙ୍କର ଘରେ ପଶିଲା। ସେଇଠି ବାହାରି ପୁଣି କହିଲା ବୋଉରେ ମୋର ଆଉ ରହିହେଉନି, ଯାହାହେଲେ ମୋତେ ମେଡ଼ିକାଲ ନେ। ତାପରେ ତାକୁ ମେଡ଼ିକାଲ ନେବା ପାଇଁ ମୁଁ କହିଲି କିଏ ଅଛ ଟିକେ ମୋ ପୁଅର ଗାଡ଼ିଟି ଟିକେ ନେଇଯାଅ। କହିଲେ ଆମ୍ବୁଲାନ୍ସ ଡାକ। ମୁଁ କହିଲି ଆମ୍ବୁଲାନ୍ସ ଡାକିବେ କେତେବେଳେ ଆସିବ, ଆମ ନିଜ ଗାଡ଼ିରେ ଟିକେ କିଏ ଭାଇ ଅଛି ଟିକେ ଚଲାଇବ, ମୋ ପୁଅକୁ ନେଇଯିବି ଚାଲ। ଜଣେ ବାହାରିଲା, ମିଛ କାହିଁକି କହିବି, ସେ ବାହାରିଲା, କହିଲା ମୁଁ ନେଇଯିବି। ମୁଁ କହିଲି ଚାଲ ତାହେଲେ। ପୁଅକୁ ଧରି ଉଠେଇଲି, ଗାମୁଛାରେ ତାର ବ୍ଲଡ଼ ଯାଉଛି, ବ୍ଲଡ଼ ତ ଯାଉଛି ପିଠିରେ, ଗାମୁଛାରେ ତାକୁ ବାନ୍ଧିକି ଗାଡ଼ିରେ ଉଠେଇଲି। ଉଠେଇଲା ପରେ ଆମେ ଆସିଲୁ ସମରେ, ସମବାଲା ରଖିଲାନି।
ପୂର୍ବ ଶତ୍ରୁତା କିଛି ଥିଲା କି? କାହିଁକି ନା ହଠାତ୍ ସାଇଟ୍ ହେବାକୁ ନେଇକି କାହିଁକି ଆକ୍ରମଣ କଲା ଜଣେ ନିଶାସକ୍ତ ଥିଲେ?
ଆମ ତା ସାଙ୍ଗରେ ସେଇଟା ମୁଁ କହିପାରିବିନି, ସେ ନିଶାରେ ଥିଲା ନା ବିୟରଟା ଥିଲା, ବିୟର ବୋତଲ ଥିଲା ହାତରେ, ସେଇଟା ସେ ଜାଣିଥିବ, ମୁଁ କେମିତି କହିବି। ମୋର ମୋତେ ନିଶା ଟିକେ ଖାଇଛି ଟିକେ ହେଇପାରେ, କାହିଁକିନା ସେ ବୋତଲଟା ହାତରେ ଅଛି, ତାର ହାତରେ ତାର ବୋତଲ ଅଛି। ଆଉ ମୋ ପୁଅ ତ କିଛି କହିନି ତାକୁ, ପଦରୁ ଦୁଇ ପଦ ବି କହିନି, ମୁଁ ସାମ୍ନାରେ ଥିଲି ତାର। ମୁଁ ଖାଲି ଏତିକି କହିଲି ଆରେ ବାପା କାହିଁକି ତାକୁ ମାରୁଛୁ, କ'ଣ ତୋର କ'ଣ କହୁନୁ, ସେ ଗୋଟାଏ ପଦ କଥା ସାଙ୍ଗରେ ତ ଏମିତି କଥା କରୁଛୁ, ସେ ତ ଛିଡ଼ା ହେବାକୁ କହିଲେ ସେ ଛିଡ଼ା ହେଇଗଲା, ତୁ କାହିଁକି ମାରୁଛୁ, ରହ ଟିକେ ରହ ରହ, ମୋତେ କହ କ'ଣ ହେଲା, ମୋତେ କହ, ରହ ରହ, ଯେତେ କହିଲେ ଶୁଣିଲାନି।
ଏବେ ପୋଲିସ ତାଙ୍କୁ ଗିରଫ କରିସାରିଲେଣି, ସେ ଘଟଣା ଆପଣ କେମିତି ଦେଖୁଛନ୍ତି ଜଣେ ପୋଲିସ ଅଧିକାରୀ?
ଗିରଫ କରିଛି, ମୁଁ ତ ସେଥିରେ ଖୁସି, ହେଲେ ଆଇନ ଯାହା କରିବ ମୁଁ ସେଥିରେ ରାଜି।
ତ ଯେଉଁ ଘଟଣା ଆପଣ ଶୁଣୁଥିଲେ ଯେ ସାଇଟ୍ ମାଗିବାକୁ ନେଇକି ହେଇଥିଲା ଏକ ବଡ଼ ଆକ୍ରମଣ, ଯେଉଁ ଆକ୍ରମଣର ଶିକାର ହେଇଥିଲେ ତାଙ୍କ ପୁଅ। ଆଉ ମୁଁ ଦେଖିବା ପାଇଁ ଚାହିଁବି, ଟୋଟାଲ ଅଟୋ ଆସୋସିଏସନ୍ ସଂଘରୁ ସମସ୍ତେ ଆଜି ଆଗେଇ ଆସିଛନ୍ତି, ସେଇ ଭାଇର ନ୍ୟାୟ ପାଇଁ, ନ୍ୟାୟ ଦାବିରେ ଆସିକି ପହଞ୍ଚିଛନ୍ତି। ଭାଇ, କ'ଣ ଘଟଣା ଆପଣ ଯେତେବେଳେ ଶୁଣିଲେ, ଆପଣ ବି ଅଟୋ ଚଲାଉଛନ୍ତି, କାଲି ଆପଣଙ୍କୁ ବି ଆକ୍ରମଣ କରାଯାଇପାରିବ, ମାନେ ଆକୁ କେମିତି ବନ୍ଦ କରାଯିବ କେମିତି?
ପ୍ରଥମ କଥା ହେଉଛି, ସ୍ମାର୍ଟ ସିଟିର ଅନଲାଇନ୍ ଅଟୋ ଗ୍ରୁପ୍ ଭାଇମାନଙ୍କୁ ଧନ୍ୟବାଦ। ଆଉ ଯେତେବେଳେ ଆମର ଏ କେସ୍ଟି ହେଲା, ଆମେ ପଟିଆରେ ଥିଲୁ। ପଟିଆରେ ତୁରନ୍ତ ତୁରନ୍ତ ଆସିଲୁ। ସେ ଭିଡ଼ିଓଟା ଆମ ପାଖକୁ ଆସିଥିଲା। ଆମେ ସେ ଦେଖିକି ପୁରା ଏତେ କଷ୍ଟ ଲାଗିଲା ଯେ ମାନେ କହିହେବନି। ଆମେ ତୁରନ୍ତ ଆସି ଏଠି ପହଞ୍ଚିଥିଲୁ। ପହଞ୍ଚିଲା ପରେ ଏଠି ଯେଉଁ ଆମେ ଆସିକି ଦେଖିଲୁ ଯେ ଭାଇଙ୍କର ଅସୁବିଧା ହେଇଛି, ତାଙ୍କୁ ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇ ଯାଇଥିଲୁ। ହସ୍ପିଟାଲରେ ନେଇଗଲା ପରେ ଆମର ଏଠି ରାସ୍ତା ରୋକ ହେଇଥିଲା। ରାସ୍ତା ରୋକ ହେଲା ପରେ IIC ସବୁ ସାର୍ମାନେ ଆସିଥିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 24 ଘଣ୍ଟା ଭିତରେ ଆରେଷ୍ଟ କରିବେ। ଆଉ ଦିଲ୍ଲୀପ ସାର୍ଙ୍କୁ, ଯେଉଁ ଆମର IIC ଅଛନ୍ତି, ସେ ତାଙ୍କ କାମ କରିକି ଦେଖାଇଛନ୍ତି ଆଉ ପିଲାମାନେ ଯେଉଁ ପିଲା ମାରିଥିଲେ ତାଙ୍କୁ ଆରେଷ୍ଟ କରିଛନ୍ତି। ସେଥିପାଇଁକି ସ୍ମାର୍ଟ ସିଟି ତରଫରୁ ଦିଲ୍ଲୀପ ସାର୍ ଆଉ ତାଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କର ସୁରକ୍ଷା ପାଇଁ ଆଉ କ'ଣ କ'ଣ ଆବଶ୍ୟକ ରହୁଛି? କାହିଁକିନା ଆପଣ 24 ଘଣ୍ଟା ଅନବରତ କାମ କରୁଛନ୍ତି ଲୋକଙ୍କ ପାଇଁ।
ପୋଲିସଙ୍କ କାମ ଆମେ ଖାଲି କହିଦେଲେ ହେବନି, ତାଙ୍କ କାମ ବି ଅଛି, ଘର କାମ ଅଛି, ଭଲ କାମ ତାଙ୍କର ସବୁ ଭଲ ମନ୍ଦ ବି ଅଛି। ତଥାପି ସେ କଥା ସେ ଜିନିଷ ସେ ଖାତିର ନ କରିକି ଆମମାନଙ୍କ ପାଇଁ କେଉଁଠି ରାତିରେ ଧର କିଛି କେସ୍ ହେଲା, ସେଠି ପହଞ୍ଚନ୍ତି। ଆଉ ଯେଉଁଠି ଯାହା ବି ଭଲ ମନ୍ଦ ହେଉଛି, ସେଠି ପହଞ୍ଚନ୍ତି। ସେଥିପାଇଁକି ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ।
ନିହାତି ଏବେ ନୁହଁ, ବିଗତ କିଛି ଦିନ ହେଲା ଯେମିତି ସହଦେବ ନାୟକଠୁ ଆରମ୍ଭ କରି ବହୁ ବହୁ ଜାଗାରେ ବର୍ତ୍ତମାନ ଅତର୍କିତ ଆକ୍ରମଣ ହେବା ଗୋଟେ ଭୟ, ଗୋଟେ ମନରେ ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରିଥିଲା। ଆଉ ଯେଉଁଭଳି ଦିନ ଦ୍ୱିପହରେ କିଛି ଲୋକ ତାଙ୍କୁ ଯେଉଁଭଳି ମର୍ମାହତ ଦୁର୍ଗ ମାନେ ଆକ୍ରମଣ ପୁରା ଅତିରିକ୍ତ ଆକ୍ରମଣ କରିଥିଲେ, ଆଉ ସେ ଯେଉଁଭଳି ଭୟର ବାତାବରଣରେ ସବୁ ସାହାଯ୍ୟ ଭିକ୍ଷା ମାଗିଥିଲେ ଆଉ ଆମର ଭାଇମାନେ ଯାଇ ପହଞ୍ଚିଥିଲେ, ସେ ଜାଗାରେ ଦେଖିଥିଲେ, ଆମକୁ ନିଶ୍ଚିତ ଯିଏ ବି ମନ ସିଏ ବି ଭୟଭୀତ ହେବ ଯେ ଏଭଳି ଯଦି ଆମେ ଗାଡ଼ି ଚଲେଇବୁ, ସୁରକ୍ଷିତ ମନେ ନ ଭୁବନେଶ୍ୱର ଭଳି ଜାଗାରେ ସୁରକ୍ଷିତ ମନେ ନ କରିବୁ, ତାହେଲେ କେଉଁଠି ଆମେ ମନେ କରିବୁ? ତେଣୁକରି ନିହାତି ଭାବରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଥିଲା। ଆଉ ତାକୁ ଆମେ ଡ୍ରାଇଭର ଭାଇମାନେ ନିହାତି ଗୋଟେ ଚିନ୍ତିତ ବା ଗୋଟେ ଆକ୍ରୋଶର ମନୋବୃତ୍ତିରେ ଆସିଥିଲା ଯେ ନାଇଁ, ଆମେ ଯଦି ଏମିତି ପ୍ରତ୍ୟେକ ଦିନ ହେବ ତ ଆମେ ଗାଡ଼ି ଚଲେଇବାଟା ବହୁତ ମୁସ୍କିଲ ହେଇଯିବ। ସେଥିପାଇଁ ଆମର ଭରତପୁର ଥାନା ଷ୍ଟୁଡ଼ିଓ ଛକ ଘେରାଉ କରିଥିଲେ। ଆଉ ଆସିକି ଆମର ACP ଆଉ ଆମର IIC ଆସିକି ବୁଝେଇଥିଲେ ଆଉ ଆମକୁ ସମୟ ମାଗିଥିଲେ ଆଉ ଯେ ନାହିଁ, ଆମେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଧରିକି ଆଉ ଗୋଟେ ଆମର ଗୋଟେ ତିନି ଗୋଟେ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି 3 ଜଣିଆ ଟିମ୍ ଗଠନ କରିଥିଲେ, ଯେଉଁଥିରେ କି ତାଙ୍କୁ ଆରେଷ୍ଟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଉ ସେୟା ବି ଆରେଷ୍ଟ କରିଥିଲେ। ଆମେ ସେଥିରୁ ଧନ୍ୟବାଦ ଦେଉଛୁ କମିଶନରେଟ୍ ପୋଲିସ ୱିଥ୍ ଭରତପୁର IIC ଆଉ ACP Khandagiri.
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଅଟୋ ଚାଳକ ସଂଘର ବି ଗୋଟେ ପ୍ରକାର ଏବେ ରହୁଛି ଦୃଷ୍ଟି, କାହିଁକିନା ପୋଲିସ ଯେତେବେଳେ ଆକ୍ସନ ମୋଡ଼ରେ ଆସିଛି ଆଉ 24 ଘଣ୍ଟା ଭିତରେ ଅପରାଧୀକୁ ଅପରାଧ ଗିରଫ କରିସାରିଲାଣି, ସେତେବେଳେ ତାଙ୍କର ବି କେଉଁଠି ନା କେଉଁଠି ମନର ସାହସ ରହୁଛି, ଆମ ପଛରେ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ନିୟମ ଅଛି, ସୁରକ୍ଷା ବ୍ୟବସ୍ଥା ପୋଲିସ ଆକ୍ସନ ମୋଡ଼ରେ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.